କି ଶୁଖୁଆ କୋଉଠିକି ନେଉଛୁ ବିକିବାକୁ? ଆଁ, ଦେଖିଆ କଣ ନଉଛୁ। ଲୋ ମାଲ, ମେଙ୍ଗ ନଉଛି ମେଙ୍ଗ। ମୁଣ୍ଡା ମୁଣ୍ଡା।
ଆମ୍ବ ପିଆଜ ତମର ଚାଷ କରୁଛ?
ମୁଁ ନେଇକି ଯିମି, ରୁହ। ଯା ଗାଧେଇବୁ, ଅଗାଧୁଆ ଗାଧେଇ ନାହିଁ। ବାଛି ଦେବା।
ଯାଇଥିଲା ମୋ ସାଙ୍ଗରେ।
ସେଠି ଯାଇଥିଲା ଭଦ୍ରକ।
ସବୁଆଡ଼େ ସେ ଯାଇଛି।
ମୋ ସାଙ୍ଗରେ ରଜ ବେଳକୁ ନା କୋଉ ବେଳକୁ ଗୋଟେ ଯାଇନଥିଲା?
ହଁ।
କାଇଁ ଗଲେଲୁ?
ନା, ମୁଁ ଟାଣ ଗୁଡ଼ା ବାଛୁଛି ନା। ହଁ, ଏ ଆମ୍ବଟା କିନ୍ତୁ ଟେଷ୍ଟି ଆମ୍ବଟା ପୁରା।
ସେ ସେଠି ଗାଁର ଅଛି ନା, ଗାଁରୁ କିଏ ଆଉ ଆଣିବ ଯାଇକି? କିଏ ଖାଉଛନ୍ତି ସବୁ? ସେଇଆ ଆଣି ମେଞ୍ଚେ ନେଇକି ଯିବ ସେ।
ଆମ ବାରିର।
ମାଂସାଳ ଆମ୍ବ ଅଛି ନା ତମର? ମାଂସାଳ।
ମାଲୋ, ସେ ଥୋଳା ଆମ୍ବ ପାଚିଗଲେ ଗଡ଼ିଆ।
ଥୋଳା ଆମ୍ବ ପାଚିଛି ମାନେ ଯାଉ ଯାଏ ଟିକେ।
ଗଛରୁ।
କଣ ହେଇଛି?
ଟିକେ ଆମ୍ବ।
ପଦନ ଯାଇନାହିଁ।
ଯାଇନି, ପତନ ଯାଇନି।
ରଜ ପରେ ଯିବ। ଆଉ ପଳେଇବ, ପୁଅ ପଳେଇଛି।
ପୁଅ ବା ପରୀକ୍ଷା ଦବ।
ଯିବନି।
ପରୀକ୍ଷା ହେଲା।
ଏଇ ଆମ୍ବ ଗୁଡ଼ା ମିଠା ନା ଲୋ? ଏଇ ଯୋଉ ଲମ୍ବା।
ଆମ୍ବ ବିଷୟରେ ଜାଣିନି।
ଏଇଟା ତ ମିଠା, ମୁଁ ଖାଲି କହିଦେଲି। ଏଇଟା।
ଆଣେ, ଫୁଟେଇ ଦେ ଟିକେ ଟିକେ ପାଟ।
ଏଇଟା ଦେଖିନି, ସୁନ୍ଦର ଦେଖାଯାଉଛି ନାଲି ଆମ୍ବ। ମୋତେ ଦବଦବି ଆମ୍ବ ଜମା ଖାଇତେ ଭଲ ଲାଗେନି। ଏତିକି ଟାଣ ଠିକ୍, ଛଡ଼େଇଦେବୁ ଖାଇବ।
ଇଏ ସଢା ତ ଶାଶୁ ଖାଇବେ ନାଇଁ?
ନା, ସେ ଖାଇବେନି। ପଛପଟରେ ଏମିତି ସବୁ ଯାକ ହେଇଗଲାଣି।
ଗୋଟେ ପଏଣ୍ଟ ଆଉ ଗୁଡ଼େଇକି ଦେଲନି, ଗୋଟେ ପଏଣ୍ଟ ଗୁଡ଼େଇକି ଦିଅ ସେଇଠି। ସେଇଠି ଡାଇରେକ୍ଟ ନେଇଗଲେ, ଗୋଟେ ପଏଣ୍ଟ ଗୁଡ଼େଇକି।
ସେ ଦୌଡ଼ି ପାରିବ କି କ'ଣ ଭାବୁଛୁ? ତା ଗୋଡ଼େ ପଛପଟେ ବୁଲିଲେ ଟିକେ, ପଛପଟେ ବୁଲିବେ, ବୁଲ ଟିକେ ପଛପଟ, ଦେଖେ କେତେଟା ଭାଙ୍ଗ ପଡୁଛି। ଏଇ ତା କାଇଁ ମାରୁଛି କି?
ତୁ ତୋର ଫାଇଲ ଡାକିଛୁ।
ବାହାରିଲୁ।
ସେ କୁଆଡ଼େ ବୁଲେଇ ନେଇ କରନ୍ତା।
କଣ କହୁଛୁ ଏଇ?
କିଏ ଗାଡ଼ି ଶିଖିଥା?
ଲିପା ଦେଇ।
ଗାଡ଼ି ଶିଖିଥାନ୍ତା ନିପା, କୁଆଡ଼େ କୁଆଡ଼େ ନେଇକି ପଳେଇଲା। କେବଳ ନିପା ଗାଡ଼ି ଶିଖିଥା।
ଗାଡ଼ି କିଣି। ଏଇଠି ଘରୁ ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ। ଆଉ ଦି ବାପାଙ୍କର ମିଳନଟା ଦେଖିପାରୁଥିବେ, ସମୁଦି ମିଳନ ଚାଲିଛି ଆମର। ତମେ କଣ ଗୋଟେ ପାନ ଖାଇ ଦେଇଛ ନା କ'ଣ?
ହଁ, ଅତି ଖୁସିରେ ପାନ ଖଣ୍ଡେ ଖାଇଦେଲି।
ହଉ।
ଶୁଣିକି ଆସନ୍ତୁ।
ବର୍ଷା ଦେଇ ସବୁ ଢାଳି ହେଇଗଲା ବାଟର, ଟିଫିନ୍ ଖାଲି।
ଯେତିକି ମିଳିବା ଥିବ ସେତିକି ମିଳିବ।
ଟିକେ ଟିକେ ହଉ, ଟିକେ ସଞ୍ଜ ଦେଲେ କଣ ହବ? ଟିକେ ହଉ। ଆଉ ଟିକେ, ଆଉ ଏତିକି, ଆଉ ଟିକେ, ଆଉ ଟିକେ, ଏଇ ଥର ତାର ହବ।
ମୋ ମା ଖଣ୍ଡେ ଆଣେ।
ଆଉ ଅସୁବିଧା କିଛି
ହେଲା, ଆଉ କ'ଣ ସରିଲା ପର୍ଯ୍ୟନ୍ତ କହିଦେଇକି ଆସିବ।
ନା, ପାଣି ମଧ୍ୟ ଦେଇଦେବି।
ହଁ, ପାଣି ଅଛି ବା, ପାଣି ଅଛି।
ସେ ଶାଶୁ ତ ଖାଇତେ ଦେଇପାରିବେନି, ମନା କଲେ ପଳଉଛି।
ହରିଣ ମାଂସ।
ହରିଣ ମାଂସ ଆଣିବ କୋଉଠି, ଦେବେ କାହିଁକି, ରହିବି କାହିଁକି, ଏତେ କଥା ହବ। ମୁଁ ଭାବୁଛି ତା ଅପେକ୍ଷା ବେଟର ଡାଇରେକ୍ଟ।
ନ ବାନ୍ଧିଲେ ଗଳି ପଡ଼ିବ। କାଢ଼ି ଦଉଛି ଏଟାକୁ। ବୋଉ ଠିକ ଦେଖେଇବେ। କଡ଼ା ବୋଉ ସମୁଦି ଘର ଦେଇଛନ୍ତି। କିଏ କହିବା ବାଣ୍ଟିବା ନେଇକି ଆସିଛି। ସାରୁ।
ସାରୁ।
ବସ ବସ। ବସି ପଟେ ଚେକା ପଡ଼ିଲା। ବୋଉଙ୍କୁ ଭାଉଜଙ୍କ ପାଇଁ ପଠାଇଛି। ଭାଉଜଙ୍କର ଅଧେ, ମୋର ଅଧେ।
ଖାଆନ୍ତି।
ଭାଉଜ ଏକ ନମ୍ବର ସାରୁ ଖାଇବାର।
ହଁ, ସିଏ ସାରୁ ଖାଇବା।
ଆଳୁ ପୁଆ ଦେଖନି, ଆଳୁ ପୁଆ ଭଳିଆ ନୁହେଁ ବାପା?
ସାରୁ ପୁଅ ତାର କଣ?
ସେ ସବୁଥିରେ ସାରୁ ପକେଇଦେବେ। ଜୁମ୍ କରିକି ସାରୁଟା ଦେଖ, ସାରୁ।
ଏଇଟା ହଉଛି ମୋର।
ଏଇ ପିଆଜ, ବୋଉଙ୍କର ପ୍ରିୟ ଜିନିଷଟା ବାହାରିଲା।
ମୋର ପିଆଜ।
ଏଇଟା ଜଗା ବାପା କରିଦେଇଛନ୍ତି।
ଜଗା ମୁଁ କହିଲି କି?
ସିଏ ରଖିଥିଲେ ମୋ ପାଇଁ। ଆରମା ଆମ୍ବ ଆଉ ପିଆଜ ତାଙ୍କ ବାଡ଼ିରେ ହେଇଥିଲା, ଖୋଳିକି ନେଇଛି ବୋଉ।
ଏଇଟା ମୋର ପ୍ରିୟ ଜିନିଷ ମତେ।
ଏଇଟା ବୋଉଙ୍କର ପ୍ରିୟ ଜିନିଷ, ଜଗା ସମୁଦି ଦେଇଛନ୍ତି।
ଜଗା ସବୁ।
ଭଲ ହେଇଛି ତମର ପିଆଜ।
ବଢିଆ, ଯୋଉ ଉଦା ହେଇଗଲାଣି।
ଉଦା ହେଇଗଲା, ପଶି ଯାଇଛି ଇଏ ସବୁଥିର ଖାର ଖାର ହେଇଯାଇଛି ବର୍ଷା ଧୋଇ ହୋଇ।
ବାଗେଇ ସବୁ ରଖିଛନ୍ତି।
ଚାଳରେ ବି ଟଙ୍ଗା ହେଇଛି। ଏମିତି ଟଙ୍ଗା ହବ। ଏଇଠି ଗୋଟେ କ'ଣ ବାନ୍ଧିଦେଲେ, ଏମିତି ଟଙ୍ଗେଇ ଦେଲେ ସେଟା କାଢ଼ିକି ଖାଇବେ। ସେଟା ରଖନା ଆଉ, ଓଦା ହେଇଛି।
ଓଦା ହେଇଛି।
ମଲ୍ଲି ମାଳ ସେଟା ହଳଦୀ ହଳଦୀ। ଏଟା ପାଚିଲା କଦଳୀ, ଏଇଟାକୁ ଏଟା ପାଚିବ, ଏଟା ପାକେଇଛି, ଖାଲି କାଢ଼ି ବାଢ଼ି ଦିଆହବ। ଏଇ ଦେଖୁନ।
ଖୋଲ, ଜର ଖୋଲିଦେ।
ବାପା ଖାଲି ଗୋଟେ ଦିନ ଦେଇ ଦେଇକିନି ଏଇଟା ଏମିତି ଖୋଲା ଥାଏ।
ସବୁ ରଖିଥାଉ।
ସପୁରୀ ବିମଳା ବୋଉ କରିଦେଇଛନ୍ତି। ଏଇଟା ମୁଗ। ହାଁ? ହଉ, ତମେ ଇଏ କର।
ସବାଇ ନେଇଛନ୍ତି ମୁଗ ତମ ଦେହର।
ସେଇଟା।
ମୁଗ ଦେଇଛନ୍ତି।
ସେଇଟା ଗୋଟେ ଏଇଠି ରହିବ, ପଛରେ ମୁଁ କହୁଛି।
ସପୁରୀ ଦିଟା ଦେଇଛନ୍ତି ପାଇଁ।
ପାଚି ତ ନାହିଁ।
ନେଇଗଲି।
ପାଚିନି।
ଜାମୁଟା।
କିଣିକି ଆଣିବୁ, କିଣିକି ଆଣିବୁ, ମନା କଲୁ। ଆମେ ଖାଉଛୁ।
କିଣା।
ଅଛି ଇଏ ଆମ୍ବ।
ବାଡ଼ି ଆମ୍ବ।
ବାଡ଼ି ଆମ୍ବ ଅଛି, କିଣା ଆମ୍ବ।
ଏଇଟା ଲାଗିଲା ଲାଗିଲା ହେ ବୋର ଗଲା।
ତଳେ ରଖିଦେବି ଯିବ।
ଆଉ ପୋଛି ଦେ ଦହିଟା ତ।
ସେ ପିନ୍ଧି ହବ ନା?
ପିନ୍ଧି ହବ।
ଏଇଟା ସବୁ ଅଛି ରେ।
ଏଇ ଆମ୍ବ ଗୁଡ଼ା ଖାଇବା।
ମା ବାପ ବେଗରୁ ଏଇଟା ଦେଖାଅ ଟିକେ, ଏଇଟା ଟିକେ ଦେଖାଅ। ବର୍ଷା ତ ଏଇଟା କୋଉ ଅବସ୍ଥାରେ ପଡିଛି ଦେଖ। ସବୁ ବେଗରେ ଢାଳିଛି।
ଦେଖ ଟିକେ ଜଗା ବାପାଙ୍କର କି ସୁନ୍ଦରୀ ଆମ୍ବ ସୁନ୍ଦର ଦେଖ। ଏଗୁଡ଼ା ବାକି ସବୁ ଜଗା। ହଁ, ମିଠା ମାନେ ପୁରା ଟାଣ, ଖାଇଦେବ ମିଠା କାକୁଡ଼ି ଭଳିଆ ଲାଗିବ। ଏଗୁଡ଼ା ସବୁ ଜଗା ବାପାଙ୍କର।
ଜାଲିଟା ସେଟା କ'ଣ ଅଛି ଜରିର?
କଦଳୀ।
କଦଳୀଟା ସଦ ହେଇଯାଇଛି।
କାର ହେଇଗଲା ନା ବୋଉ? ବଡ଼ ପାଟିରେ କହୁନ, ବର୍ଷା ଯିବାଟା ବେକାର ହେଇଗଲା ପୁରା।
ଗୋଟେ ପ୍ଲାଷ୍ଟିକ ବମ୍ ତିଆରି କରିଥାନ୍ତୁ, ହେଇଥାନ୍ତା ଦେଇଥାନ୍ତୁ।
ମୁଁ କାହିଁ ଜାଣିନି ସେ କ'ଣ ତାର ଠିକ୍ କରିଛି କ'ଣ ନାହିଁ ଯେ।
ଇଏ ସବୁ ଢାଳି ହେଇଯାଇଛି କଦଳୀଟା।
ଏଇଟା କଞ୍ଚାଟା।
ଆଗେ କହିଥାନ୍ତା ବମ୍ ପ୍ଲାଷ୍ଟିକ ବମ୍ ଆଗେ ଦେଇଥାନ୍ତୁ।
ଏଥର ଆମ ସେ ଚେପା ହେଇଯିବ ଛୋଟ ଗୁଡ଼ାକ।
ଏଟା ବହୁତ ଟାଣ ଅଛି। ତୁମ ପାର୍ସଲ ଆସିଗଲା।
ଯାଉନି ଆଉ ସେଟା।
ଇଏ ଆମ ବିକ୍ରମ ବାବୁ।
ଡେଷ୍ଟିନି ନା ଡେନ୍ସିଟି ଆସିଥିଲା, ଡେନ୍ସିଟି।
ପିନ୍ଧିଲ?
ଅଛି।
ମୋତେ କଲର୍ଟା ହିଁ ଭଲ ଲାଗୁଛି।
ଠିକ୍।
ଢିଲା ହେଉଛି କି? ସକ୍ସ ନେଲେ ଠିକ୍ ହେବ।
ପରଫେକ୍ଟ ପୁରା।
କେତେ ସାଇଜ୍ ମଗେଇଥିଲ?
7।
ଠିକ୍ ଅଛି।
ଆଉ ଗୋଟେ ମଗେଇବା, ଆଉ ଗୋଟେ ମଗେଇବା। ପିନ୍ଧିକି ସେଥିରୁ ଗୋଟେ ଦୌଡ଼ିବାକୁ।
ହୁଁ।
ଭଲ ଅଛି।
ହୁଁ। ମରିଯାଉଥାଏ।